ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି ଯେ ଆପଣ ଇନଷ୍ଟାଗ୍ରାମରେ ଆପଣ କେମିତି ଆପଣଙ୍କର ୟୁଟ୍ୟୁବ୍ର ଲିଙ୍କ୍ ପ୍ରୋଫାଇଲ୍ରେ ଆଡ଼୍ କରିବେ। ତ ଏହାର ଆଡ଼୍ କରିବାର ମେନ୍ ମତଲବ କ'ଣ? ଯଦି ଆପଣଙ୍କର ଯଦି କି ଇନଷ୍ଟାଗ୍ରାମରେ ଆପଣଙ୍କ ଯଦି ଫଲୋଅର୍ ଚାହୁଁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଜିଟ୍ କରିବା ପାଇଁ, ତ ସେଠି ଡାଇରେକ୍ଟଲି ସିଏ ଗୋଟେ କ୍ଲିକ୍ରେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଭିଜିଟ୍ କରିକି ଆପଣଙ୍କୁ ସବସ୍କ୍ରାଇବ୍ ବି କରିପାରିବ, ଆପଣଙ୍କ ଭିଡ଼ିଓ ଦେଖିପାରିବ। ତ ଏଥିରେ ଆପଣଙ୍କର ସବସ୍କ୍ରାଇବର୍ ବି ବହୁତ ଜ୍ୟାଦା ବଢ଼ିବାର ଚାନ୍ସେସ୍ ଥାଏ। ତ ଆପଣଙ୍କୁ ଡେଫିନେଟଲି ଆପଣଙ୍କୁ ଆଡ଼୍ କରିବା ଦରକାର ଆପଣଙ୍କ ଇନଷ୍ଟାଗ୍ରାମରେ ଆପଣଙ୍କର ୟୁଟ୍ୟୁବ୍ର ଲିଙ୍କ୍। ତ ସେ କମ୍ପ୍ଲିଟଲି ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଯିବା ମୋବାଇଲ୍ ସ୍କ୍ରିନ୍ ଉପରକୁ। ପ୍ରଥମେ ଆମେ ଇନଷ୍ଟାଗ୍ରାମ ଓପନ୍ କରିବା। ଓପନ୍ କଲା ପରେ ଏମିତି କିଛି ଇଣ୍ଟରଫେସ୍ ପଳାଇ ଆସିବ। ତ ସିମ୍ପଲି ଆମେ ତଳେ ଯେଉଁ ଫଟୋର ସିମ୍ବଲ୍ ଅଛି, ସେଠି ଆମେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି କିଛି ଅପସନ୍ସ ପଳାଇ ଆସିବ। ତ ସିମ୍ପଲି ଆମକୁ ଏଠି ଯେଉଁ ଏଡ଼ିଟ୍ ପ୍ରୋଫାଇଲ୍ ଲେଖା ହେଇଛି, ତ ଏଡ଼ିଟ୍ ପ୍ରୋଫାଇଲ୍ରେ ଆମକୁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏଠି ଲେଖା ହେଇଛି ଏଡ଼ିଟ୍ ପ୍ରୋଫାଇଲ୍। ତ ଏଡ଼ିଟ୍ ପ୍ରୋଫାଇଲ୍ରେ ଆପଣ କ୍ଲିକ୍ କରିବେ। ଏଡ଼ିଟ୍ ପ୍ରୋଫାଇଲ୍ରେ କ୍ଲିକ୍ କଲା ପରେ ଏମିତି କିଛି ଅପସନ୍ସ ପଳାଇ ଆସିବ। ଦେଖନ୍ତୁ, ଏଠି ଲେଖା ହେଇଛି ବହୁତ କିଛି ଅପସନ୍ସ ଅଛି। ଯଦି ଆପଣ ଏଇଠି ଚାହୁଁଛନ୍ତି ନେମ୍ ଚେଞ୍ଜ କରି, ନେମ୍ ବି ଚେଞ୍ଜ କରିପାରିବେ, ୟୁଜର୍ ନେମ୍ ବି ଚେଞ୍ଜ କରିପାରିବେ। ତଳେ ଲେଖା ହେଇଛି ଦେଖନ୍ତୁ ଆଡ଼୍ ଲିଙ୍କ୍। ଆମେ ଏଠି ଆଡ଼୍ ଲିଙ୍କ୍ରେ କ୍ଲିକ୍ କରିଦେବା। ଆଡ଼୍ ଲିଙ୍କ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି କିଛି ଅପସନ୍ସ ପଳାଇ ଆସିବ। ଦେଖନ୍ତୁ, ଫାଷ୍ଟରେ ଲେଖା ହେଇଛି ଆଡ଼୍ ଏକ୍ସଟର୍ନାଲ୍ ଲିଙ୍କ୍। ତ ଆମେ ଆଡ଼୍ ଏକ୍ସଟର୍ନାଲ୍ ଲିଙ୍କ୍ରେ କ୍ଲିକ୍ କରିଦେବା। ଦେଖନ୍ତୁ, ଆଡ଼୍ ଏକ୍ସଟର୍ନାଲ୍ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଲେଖା ହେଇଛି URL। ତ URLରେ ଆମକୁ ଦରକାର ୟୁଟ୍ୟୁବ୍ର ଲିଙ୍କ୍। ତ ୟୁଟ୍ୟୁବ୍ର ଲିଙ୍କ୍ ଆପଣ କେମିତି କପି କରିବେ? ଚାଲନ୍ତୁ, ୟୁଟ୍ୟୁବ୍ର ଲିଙ୍କ୍ ଆମେ କେମିତି କପି କରିବା ଦେଖିବା। ଡାଇରେକ୍ଟଲି ଆମେ ବ୍ୟାକ୍ ହେଇଯିବା, ଡାଇରେକ୍ଟଲି ବ୍ୟାକ୍ ହେଇଯିବେ। ତାପରେ ଆମେ ୟୁଟ୍ୟୁବ୍ ଖୋଲି ଓପନ୍ କରିବା। ଦେଖନ୍ତୁ, ୟୁଟ୍ୟୁବ୍ ଓପନ୍ କଲା ପରେ ଦେଖନ୍ତୁ, ଏଇ ଆପଣଙ୍କର ଉପରେ ଦେଇଛି ଫଟୋ, ସେଇଠି କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି କିଛି ଅପସନ୍ସ ପଳାଇ ଆସିବ। ତ ଆପଣ ଚେକ୍ କରିଦେବେ ଯେ ଆପଣଙ୍କର ଯେଉଁ ଚ୍ୟାନେଲକୁ ଆପଣ ଦେବା ପାଇଁ ଚାହୁଁଛନ୍ତି, ସେଇ ଚ୍ୟାନେଲଟା ଓପନ୍ ହେଇଛି କି ନାହିଁ। ତ ଯଦି ନ ହେଇଥିବ, ତ ଲଗ୍ ଆଉଟ୍ କରିକି ଆପଣ ସେଇ ଚ୍ୟାନେଲକୁ ଓପନ୍ କରିଦେବେ, ଯେଉଁଟା ଆପଣ ଲିଙ୍କ୍ କରିବା ପାଇଁ ଚାହୁଁଛନ୍ତି ଇନଷ୍ଟାଗ୍ରାମରେ। ତ ମୁଁ ଚାହୁଁଛି ଏଇ ଚ୍ୟାନେଲକୁ ମୋର ଆଡ଼୍ କରିବା ପାଇଁ ଇନଷ୍ଟାଗ୍ରାମରେ। ତ ସିମ୍ପଲି ଆମେ ଯିବା, your ଚ୍ୟାନେଲରେ କ୍ଲିକ୍ କରିବା। Your ଚ୍ୟାନେଲରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି କିଛି ଅପସନ୍ସ ପଳାଇ ଆସିବ। ସିମ୍ପଲି ଆମେ ଯେଉଁ ଉପରେ ଥ୍ରୀ ଡଟ୍ ଅଛି ରାଇଟ୍ ସାଇଡ଼୍ ଉପରେ ପୁରା, ତ ସେଠି ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ସେୟାର ଅପସନ୍ ଆସୁଛି। ତ ସେୟାରରେ କ୍ଲିକ୍ କରିବା। ସେୟାରରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି କିଛି ଅପସନ୍ସ ପଳାଇ ଆସିବ। ତ କପି ଲିଙ୍କରେ ଆମେ କ୍ଲିକ୍ କରିବା। କପି ଲିଙ୍କରେ କଲା ପରେ ଦେଖନ୍ତୁ, ଅଟୋମେଟିକ୍ ସେ କପି ହେଇଗଲା ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲର ଲିଙ୍କ୍। ବର୍ତ୍ତମାନ ଏଠି ଡାଇରେକ୍ଟଲି ବ୍ୟାକ୍ ହେଇଯିବା ଆମେ। ପୁଣି ଥରେ ଆମେ ଇନଷ୍ଟାଗ୍ରାମ ଓପନ୍ କରିବା। ଇନଷ୍ଟାଗ୍ରାମ ଓପନ୍ କଲା ପରେ ଦେଖନ୍ତୁ, ଏଠି URL ଦେଇଛି। ସେଠି ଆମେ ଲଙ୍ଗ୍ ପ୍ରେସ୍ କରି ରଖିବା। ତାପରେ ଆମେ ପେଷ୍ଟରେ କ୍ଲିକ୍ କରିଦେବା। ଯେଉଁଟା ଆମେ ଏଠି କପି କରିକି ଆଣିଥିଲେ, ସେଇଟା ଆମର ଏଠି ୟୁଟ୍ୟୁବ୍ର ଲିଙ୍କଟା କପି ହେଇଗଲା। ତ ତଳେ ଦେଇଛି ଟାଇଟେଲ୍। ତ ଟାଇଟେଲ୍ରେ ଆପଣ ଲେଖିଦେବେ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍। ଏମିତି କରିକି ଆପଣ ଲେଖିଦେବେ। ଲେଖିଲା ପରେ ଦେଖନ୍ତୁ, ଉପରେ ଲେଖା ହେଇଛି ଟିକ୍ର ଅପସନ୍ ଅଛି। ତ ଟିକ୍ରେ ଆପଣ ସିମ୍ପଲି କ୍ଲିକ୍ କରିଦେବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଅଟୋମେଟିକ୍ ସିଏ ସେଭ୍ ହେଇଯିବ। ତ ଆମେ ଚେକ୍ କରିବା। ଦେଖନ୍ତୁ, ବର୍ତ୍ତମାନ ଚେକ୍ କରିବା ସେଇଟା ଆମର ହେଲା କି ନାହିଁ। ଦେଖନ୍ତୁ, ଏଠି ବ୍ୟାକ୍ କରିଦେବା। ଦେଖନ୍ତୁ, ବର୍ତ୍ତମାନ ଏଇଠି ପଳେଇ ଆସି। ଦେଖନ୍ତୁ, ଏଇଠି ଦେଖନ୍ତୁ, ଲେଖା ହେଇଛି ୟୁଟ୍ୟୁବ୍ର ଯେଉଁ ଲିଙ୍କ୍, ସେଇଟା ଆମର ଏଠି ଶୋ କଲା। ତ ଏଇଠି ଶୋ କରିବ। ତ ସିମ୍ପଲି ଆମେ ଯଦି ବି ଆପଣଙ୍କର କିଏ ଯଦି ବି ଆପଣଙ୍କର ଫଲୋଅର୍ ଚାହୁଁଛି ଆପଣଙ୍କ ଇନଷ୍ଟାଗ୍ରାମ ଆମର ୟୁଟ୍ୟୁବକୁ ଯାଇକି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିବା ପାଇଁ, ଭିଜିଟ୍ କରିବା ପାଇଁ, ତ ସିମ୍ପଲି ଗୋଟେ କ୍ଲିକ୍ରେ ଆପଣ ଏଇଠି କ୍ଲିକ୍ କଲା ପରେ ଦେଖନ୍ତୁ, ଅଟୋମେଟିକ୍ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍କୁ ସେ ଡାଇରେକ୍ଟଲି ନେଇଯିବ। ଦେଖନ୍ତୁ, ବର୍ତ୍ତମାନ ଡାଇରେକ୍ଟଲି ସିଏ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣଙ୍କୁ ପହଞ୍ଚାଇ ଦେଲା। Thank you so much. Jay Hind, Jay Bharat.